ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆମର ବିଷୟଟିର ନାମ ହେଉଛି ଦେହି ଦେହି ସଦା ଦେହି, ଦିଅ ଦିଅ ସବୁ ଦିଅ। ଆଜି ପ୍ରଥମେ ଫାଷ୍ଟ ମୁଁ ଏଇ ପାରାଗ୍ରାଫଟିକୁ ରିଡ଼ିଂ କରିନେଉଛି, ତାପରେ ବୁଝେଇଦେବି। କୋପି ଭିକ୍ଷୁକଃ ମାର୍ଗେ ଭ୍ରମତି, ଯଃ କୋପି ତସ୍ୟ ଦୃଷ୍ଟିପଥମ୍ ଆୟାତି, ସଃ ତମ୍ କଥୟତି, ଭିକ୍ଷାं ଦେହି ଭିକ୍ଷାं ଦେହି। ତେନ ମାର୍ଗେଣ ସ୍ୱବନ୍ଧୁନା ସହ ଗଚ୍ଛନ୍तं କମପି ଧନିକं ଭିକ୍ଷୁକः କଥୟତି, ଭିକ୍ଷାं ଦେହି, ଦରିଦ୍ରାୟ ଦାनं କୁରୁ ଆର୍ଯ୍ୟ, ତବ ପୁଣ୍ୟं ଭବିଷ୍ୟତି, ଭଗବାନ ତୁଭ୍ୟं ଶତଗୁଣं ଦାସ୍ୟତି। ଦୟାଳୁଃ ବନ୍ଧୁଃ ଧନିକं କଥୟତି, ସଖେ, ଭିକ୍ଷୁକାୟ କିଞ୍ଚିତ୍ ଦେହି, ଭଗବତା ତୁଭ୍ୟं ପ୍ରଚୁରं ଦତ୍ତम्। ଦୁଃଖିନାं ଦୁଃଖ ନିବାରଣେନ ତବ ମଙ୍ଗଳಂ ଭବିଷ୍ୟତି। ଆଜି ମୁଁ ଏଇ ପାରାଗ୍ରାଫଟିକୁ ବୁଝାଇବି। ଦେଖ ପିଲାମାନେ, ଦେଖିଛି କୋପି ଭିକ୍ଷୁକଃ ମାର୍ଗେ ଭ୍ରମତି। କୋପିଟା ସନ୍ଧି ହେଲେ କହ ଯୁକ୍ତ ଅପି, କୋପି। କହ ମାନେ କିଏ, ଅପି ମାନେ ମଧ୍ୟ। କିନ୍ତୁ ଏଠାରେ କ'ଣ ହବ ନା କେହି, ଏଇଟା କ'ଣ କେହି ମଧ୍ୟ, କିନ୍ତୁ ଏଠି କ'ଣ ହବ ନା କୌଣସି ଜଣେ ଭିକ୍ଷୁକ, ମାର୍ଗେ ମାନେ ରାସ୍ତାରେ ଯାଉଛି, ଯହ ଯିଏ, କେହି ମଧ୍ୟ, ଯିଏ କେହି ମଧ୍ୟ, ତସ୍ୟ ତାର, ଦୃଷ୍ଟିପଥମ ଆୟାତି ଦୃଷ୍ଟିପଥରେ ବା ଆଖି ଆଗକୁ ଆସୁଛି, ସହ ତମ୍ ସେ ତାକୁ, କଥୟତି କହୁଛି, ଭିକ୍ଷାಂ ଦେହି ଭିକ୍ଷାಂ ଦେହି, ଭିକ ଦିଅ ଭିକ ଦିଅ। ତେନ ମାର୍ଗେଣ ସ୍ୱବନ୍ଧୁନା ସହ ଗଚ୍ଛନ୍ତಂ କମପି ଧନିକಂ ଭିକ୍ଷୁକଃ କଥୟତି। ସେହି, ତେନ ମାନେ କ'ଣ? ସେହି, ମାର୍ଗେଣ, ମାର୍ଗେଣ ମାନେ ରାସ୍ତାରେ, ତେନ ମାନେ କ'ଣ? ଏଠି ଆମର ସ ତତ୍ ଶବ୍ଦର ତେନ ସ ତୌ ତେ ତମ୍ ତୌ ତାନ୍, ତେନ ତୃତୀୟ ବ୍ୟକ୍ତିରେ ଅଛି। ଏଠି ଏହାର ଅର୍ଥ କ'ଣ ହେବ? ତେନ ବା ତା ଦ୍ୱାରା। କିନ୍ତୁ ଏଇ ସେଣ୍ଟେନ୍ସରେ ଆମର କ'ଣ ହେବ ନା ସେହି ମାର୍ଗରେ, ସ୍ୱ ମାନେ ନିଜ, ନିଜ ବନ୍ଧୁଙ୍କ ସହ ଯାଉଥିବା କେହି ଜଣେ ଧନିକ ବ୍ୟକ୍ତି, ବନ୍ଧୁ ସହିତ ଜଣେ ଧନୀ ବ୍ୟକ୍ତି ସେହି ରାସ୍ତା ଦେଇ ଯାଉଥିଲେ। ଭିକ୍ଷୁକ କଥୟତି, ଭିକ୍ଷୁକ ଜଣକ କହିଲା ବା କହୁଛି, ଭିକ୍ଷାಂ ଦେହି ଦରିଦ୍ରାୟ ଦାନಂ କୁରୁ ଆର୍ଯ୍ୟ, ଭିକ ଦିଅ ଆଉ ଦରିଦ୍ରକୁ ଦାନ କର। ଆର୍ଯ୍ୟ ମାନେ ପିଲାମାନେ ମହାଶୟ। ଦରିଦ୍ରକୁ ମହାଶୟ କ'ଣ କର ନା ଦାନ କର। ତବ ପୁଣ୍ୟମ ଭବିଷ୍ୟତି, ତୁମର ପୁଣ୍ୟ ହେବ। ଭଗବାନ ତୁଭ୍ୟಂ ଶତଗୁଣಂ ଦାସ୍ୟତି, ଭଗବାନ ତୁମକୁ 100 ଗୁଣ ଦେବେ। ଭଗବାନ ତୁମକୁ କ'ଣ କରିବେ ନା ଶତଗୁଣମ, ଶତଗୁଣ ମାନେ 100 ଗୁଣ ଦେବେ। ତାପରେ ଦୟାଳୁ ବନ୍ଧୁ ଧନିକମ୍ କଥୟତି, ଦୟାଳୁ ବନ୍ଧୁଟି ଧନୀ ବ୍ୟକ୍ତିଟିକୁ କହୁଛି, ସଖେ ବନ୍ଧୁ ବା ସାଙ୍ଗ, ଭିକ୍ଷୁକାୟ କିଞ୍ଚିତ ଦେହି, ଭିକାରୀଟିକୁ, କିଞ୍ଚିତ ମାନେ କିଛି, ଦେହି ମାନେ ଦିଅ, ଭିକାରୀଟିକୁ କିଛି ଦିଅ। ଭଗବତା ତୁଭ୍ୟಂ ପ୍ରଚୁରಂ ଦତ୍ତମ୍, ଭଗବାନ ତୁମକୁ ପ୍ରଚୁର ଦେବେ। ଦୁଃଖୀନାମ ଦୁଃଖ ନିବାରଣେନ ତବ ମଙ୍ଗଳಂ ଭବିଷ୍ୟତି, ଦୁଃଖୀମାନଙ୍କର ଦୁଃଖ ନିବାରଣ ଦ୍ୱାରା ତୁମର ମଙ୍ଗଳ ହେବ। ଦୁଃଖୀନାମ ଦୁଃଖୀମାନଙ୍କର, ଦୁଃଖ ନିବାରଣେନ, ଦୁଃଖ ନିବାରଣ ମାନେ ଦୁଃଖ ନିବାରଣ ଦ୍ୱାରା, ତବ ତୁମର, ମଙ୍ଗଳ ହେବ। ହେଲା, ଏଇ ପାରାଗ୍ରାଫଟିକୁ ପିଲାମାନେ ତୁମେ ଗୋଟି ଗୋଟି ଶବ୍ଦର ଅର୍ଥ ଲେଖିବ ଏବଂ ସେଣ୍ଟେନ୍ସ ଲେଖିକି କ'ଣ ତାର ଓଡ଼ିଆ ଅର୍ଥ ଲେଖିବ। ଦୟାକରି ପିଲାମାନେ, ଏଇ ଯେଉଁଟା ସଂସ୍କୃତରେ ଲେଖା ହେଇଛି, ସଂସ୍କୃତରେ କେହି ବି ଲେଖିବନି, ଓଡ଼ିଆରେ ଲେଖିବ, ଲେଖିକି ତାର ଓଡ଼ିଆ ଅନୁବାଦ କରିବ। ବର୍ତ୍ତମାନ ମୁଁ ଖାତାରେ କିଛି ଶବ୍ଦ ଗୁଡ଼ିକର ଅର୍ଥ ଲେଖିଦେଇଛି, ତୁମେମାନେ ଦେଖ। ଦେଖ ପିଲାମାନେ, ଦେହି, ଦେହି ମାନେ ଦିଅ, ସଦା ମାନେ ସବୁ, ସଦା ମାନେ କ'ଣ? ସବୁ। କୋପି, କୋପି ମାନେ କହଯୁକ୍ତ ଅପି, କୋପି, କୋପି ମାନେ କେହି ମଧ୍ୟ, କିନ୍ତୁ ଏଠାରେ କ'ଣ? କେହି ଜଣେ। ମାର୍ଗେ, ମାର୍ଗେ ମାନେ ରାସ୍ତାରେ। ଜହ, ଜହ ମାନେ ଯିଏ। ତସ୍ୟ, ତସ୍ୟ ମାନେ ତାର। ଦୃଷ୍ଟିପଥମ, ଦୃଷ୍ଟିପଥମ ମାନେ ଦୃଷ୍ଟିପଥକୁ ବା ଆଖି ଆଗକୁ ବା ଆଖି ସାମ୍ନାକୁ। ଆୟାତି, ଆୟାତି ମାନେ କ'ଣ ନା ଆସୁଛି। ତାପରେ ସହ ମାନେ ସେ, ତମ୍ ମାନେ ତାକୁ, ଭିକ୍ଷାಂ ଦେହି ମାନେ ଭିକ ଦିଅ। ତେନ ମାନେ କ'ଣ? ସେହି। ମାର୍ଗେଣ ମାନେ ରାସ୍ତାରେ। ସ୍ୱବନ୍ଧୁନା ସହ ନିଜ ବନ୍ଧୁଙ୍କ ସହିତ। କମପି, କମପି ମାନେ କେହି ଜଣେ। ଦରିଦ୍ରାୟ ମାନେ ଦରିଦ୍ରକୁ। ଆର୍ଯ୍ୟ ମାନେ ମହାଶୟ। ଶତଗୁଣ ମାନେ 100 ଗୁଣ। କିଞ୍ଚିତ ମାନେ କିଛି। ତୁଭ୍ୟମ ମାନେ ତୁମକୁ। ଦୁଃଖୀନାମ ମାନେ ଦୁଃଖୀମାନଙ୍କର। ଦୁଃଖ ନିବାରଣେନ ମାନେ ଦୁଃଖ ନିବାରଣ ଦ୍ୱାରା। ଏଇଟା ପିଲାମାନେ ଲେଖିବନି। ଦୁଃଖ ନିବାରଣେନ ମାନେ ଦୁଃଖ ନିବାରଣ ଦ୍ୱାରା। ତବ ମାନେ ତୁମର। ତାପରେ ଦେଖିବା ପିଲାମାନେ, ଧନିକ ବ୍ୟକ୍ତିଟି କ'ଣ କହୁଛନ୍ତି। ଧନିକ ଭିକ୍ଷୁକମ୍ ଆହୂୟ ପୃଚ୍ଛତି। ଧନିକ ବ୍ୟକ୍ତିଟି ଭିକ୍ଷୁକଟିକୁ ବା ଭିକାରୀଟିକୁ ଆହୂୟ ଡାକିକରି ପଚାରୁଛି, ତ୍ୱମ୍ କିମ୍ ଇଚ୍ଛସି? ତୁମେ କ'ଣ ଇଚ୍ଛା କରୁଛ? ତ୍ୱମ୍ କିମ୍ ଇଚ୍ଛସି। କିମ୍ ମାନେ ପିଲାମାନେ କ'ଣ, ତ୍ୱମ୍ ମାନେ ତୁମେ, ତୁମେ କ'ଣ ଇଚ୍ଛା କରୁଛ? ଭିକ୍ଷୁକ, ଭିକ୍ଷୁକଟି କହୁଛି, ଏକମ୍ ରୂପ୍ୟକମ୍ ଆର୍ଯ୍ୟ, ମହାଶୟ 1 ଟଙ୍କା। କ'ଣ ଭିକ୍ଷୁକ ଜଣକ କ'ଣ କହୁଛି? ମହାଶୟ, 1 ଟଙ୍କା ମୋର ଆବଶ୍ୟକ, ମୁଁ 1 ଟଙ୍କା ଇଚ୍ଛା କରୁଛି। ଧନିକ, ଧନିକ ବ୍ୟକ୍ତି ଜଣକ କହୁଛି, ଅହಂ ତୁଭ୍ୟಂ ସହସ୍ରಂ ରୂପ୍ୟକାଣି ଦଦାମି। ମୁଁ ତୁମକୁ, ଅହಂ ତୁଭ୍ୟಂ ମୁଁ ତୁମକୁ, ସହସ୍ରಂ ରୂପ୍ୟକାଣି ଦଦାମି, ମୁଁ ତୁମକୁ 1000 ଟଙ୍କା ଦେବି। ତ୍ୱಂ ମହ୍ୟಂ ସ୍ୱକର୍ଣ୍ଣಂ ଦେହି। ତୁମେ ମୋତେ, ତ୍ୱମ୍, ତ୍ୱମ୍ ମାନେ ତୁମେ, ମହ୍ୟಂ ମାନେ ତୁମେ, ମୋତେ କ'ଣ ନା ସ୍ୱକର୍ଣ୍ଣମ୍ ନିଜର କାନ, ନିଜ କାନ ଦିଅ। ଭିକ୍ଷୁକଃ ଅହಂ ସ୍ୱକର୍ଣ୍ଣಂ କଥମ ଦଦ୍ୟାମ୍। ମୁଁ ନିଜ କାନକୁ କିପରି ଦେବି? ହେଲା, ମୁଁ ନିଜ କାନକୁ କିପରି ଦେବି ବୋଲି କିଏ କହୁଛି? ଭିକ୍ଷୁକ ଜଣକ କହିଛି। ଧନିକଃ ତହିର୍ମହ୍ୟಂ ସ୍ୱନେତ୍ରಂ ଦେହି। ତହିର୍ ମାନେ ପିଲାମାନେ ଧନିକ ଜଣକ କହୁଛନ୍ତି, ତହିର୍ ତାହେଲେ, ମହ୍ୟମ ମୋତେ, ନିଜ ନେତ୍ର ନିଜର ଚକ୍ଷୁକୁ ଦିଅ, ଚକ୍ଷୁକୁ ଦିଅ। ଅହಂ ତୁଭ୍ୟಂ 5,000 ରୂପ୍ୟକାଣି ଦଦାମି। ମୁଁ ତୁମକୁ 5000 ଟଙ୍କା ଦେବି। ତାପରେ ଭିକ୍ଷୁକ କହିଛି, ତତ୍ କଥମ ସମ୍ଭବତି? ତାହା କିପରି ସମ୍ଭବ? ଅହಂ ସ୍ୱନେତ୍ରಂ କଥମ ଦଦ୍ୟାମ୍। ମୁଁ ନିଜ ଚକ୍ଷୁ ବା ଆଖିକୁ କଥମ ମାନେ କିପରି ଦେଇପାରିବି? ଧନିକ ପୁନର୍ବାର ପୁଣି କହିଛନ୍ତି, ଧନିକ ପୁଣି କହିଛନ୍ତି, ତହିର୍ମହ୍ୟಂ ସ୍ୱହସ୍ତಂ ଦେହି। ତହିର୍ ମାନେ ପିଲାମାନେ ତାହେଲେ, ତାହେଲେ ମୋତେ ସ୍ୱହସ୍ତମ୍ ନିଜ ହାତ ଦୁଇକୁ ଦିଅ। ଅହಂ ତୁଭ୍ୟಂ 10,000 ରୂପ୍ୟକାଣି ଦଦାମି। ମୁଁ ତୁମକୁ 10,000 ଟଙ୍କା ଦେବି। ଭିକ୍ଷୁକ କ୍ରୁଦ୍ଧ, ଭିକ୍ଷୁକଟି ରାଗିଯାଇଛି, କଥା ରାଗି ଯାଇକି କହିଛି, ଅହಂ ଭବତେ କିମପି ନ ଦାସ୍ୟାମି। ମୁଁ ଆପଣଙ୍କୁ କିଛି ବି ଦେଇପାରିବି ନାହିଁ। କ'ଣ କହିଛି? ମୁଁ ଆପଣଙ୍କୁ କିଛି ବି ଦେଇପାରିବି ନାହିଁ ବୋଲି ଭିକ୍ଷୁକ ଜଣକ କ'ଣ ଧନିକ ବ୍ୟକ୍ତିକୁ କହିଛି। ପଶ୍ୟ ଦେଖ, ସ୍ୱକଥାନୁସାରେଣ ତବ ସକାଶେ ତାବନ୍ତି ବସ୍ତୁନି ସନ୍ତି ଯେଷାଂ ମୂଲ୍ୟಂ 16,000 ରୂପ୍ୟକାଣି। ଧନୀ ବ୍ୟକ୍ତି ଜଣକ କହୁଛନ୍ତି, ଦେଖ, ସ୍ୱକଥାନୁସାରେଣ ନିଜ କଥା ଅନୁସାରେ, ତବ ସକାଶେ ତୁମ ନିକଟରେ, ତାବନ୍ତି ବସ୍ତୁନି ସନ୍ତି ଯେଉଁ ସବୁ ବସ୍ତୁ ଅଛି, ଯେଷାଂ ମୂଲ୍ୟମ ଯାହାର ମୂଲ୍ୟ, ଯେଉଁ ସବୁ ବସ୍ତୁ ଅଛି ତାର ମୂଲ୍ୟ ହେଉଛି କ'ଣ? 16,000 ଟଙ୍କା। କୁତଃ ତ୍ୱମ୍ ଆତ୍ମାନಂ ଦରିଦ୍ରಂ ମନସେ। କାହିଁକି ତୁମେ ନିଜକୁ ଦରିଦ୍ର ମନେ କରୁଛ? କୁତଃ ତ୍ୱಂ ଭିକ୍ଷାಂ ଯାଚସେ। କାହିଁକି ତୁମେ ଭିକ୍ଷା ମାଗୁଛ? ତ୍ୱಂ ପଙ୍ଗୁଃ ନାସ୍ତି। ତୁମେ ପଙ୍ଗୁ ନୁହଁ। ତ୍ୱಂ ଦୁର୍ବଳଃ ନାସି। ତୁମେ ଦୁର୍ବଳ ମଧ୍ୟ ନୁହଁ। କୁତଃ କାର୍ଯ୍ୟಂ ନ କରୋଷି। କାହିଁକି କାର୍ଯ୍ୟ କରୁନାହଁ? କୁତଃ ସ୍ୱାବଲମ୍ବୀ ନ ଭବସି। କାହିଁକି ସ୍ୱାବଲମ୍ବୀ ହେଉନାହଁ? କଦା ଇଦಂ ହୀନକାର୍ଯ୍ୟಂ ତ୍ୟକ୍ଷ୍ୟସି।
କେବେ ଏହି ହୀନ କାର୍ଯ୍ୟକୁ ତ୍ୟାଗ କରିବ? ଏତତ୍ କଥୟିତ୍ୱା ଧନିକଃ ତସ୍ମୈ ଏକಂ ରୂପ୍ୟକಂ ଦଦାତି। ଏହା କହି ଧନୀ ବ୍ୟକ୍ତିଟି ତାଙ୍କୁ, ତସ୍ମୈ ତାଙ୍କୁ, ଏକ ଟଙ୍କା ଦେଲେ ବା ଦେଉଛନ୍ତି। ଭିକ୍ଷୁକଃ ତମ୍ ନିର୍ନିମେଷ ନୟନାଭ୍ୟାಂ ପଶ୍ୟତି। ଭିକ୍ଷୁକଟି ତମ୍ ତାଙ୍କୁ, ନିର୍ନିମେଷ ମାନେ କ'ଣ? ବିନୟର ସହିତ ତାଙ୍କୁ ଦୁଃଖରେ ଅନାଇ ରହିଛି। ବନ୍ଧୁ, ବନ୍ଧୁ ଜଣକ କହୁଛନ୍ତି, ସଖେ କୁତଃ ବାଗ୍ବ୍ୟମ୍ ଅକରୋଃ, କାହିଁକି ତା ସହିତ ଯୁକ୍ତି କରୁଛ? ଏଷଃ କିମ୍ ତବ ବଚନମ୍ ପାଳୟିଷ୍ୟତି? ଇଏ କ'ଣ ତୁମର କଥାକୁ ପାଳନ କରିବ? ଧନିକଃ ଦୀନତା ହୀନତା ଯାଚନମ୍ ମହ୍ୟಂ ନ ରୋଚତେ। ଏହି ଦୀନତା ମାନେ ଗରିବ ଆଉ ହୀନ ପ୍ରକୃତି ଆଉ ମାଗିକି ପେଟ ପୋଷ ମାନେ ପେଟ ପୋଷିବା ବା ମାଗିକି ଅନ୍ୟକୁ ଅନ୍ୟ ଆଗରେ ହାତ ପତେଇକି ମାଗିକି ଖାଇବା, ଏସବୁ ଜିନିଷ ମୋତେ ଭଲ ଲାଗେ ନାହିଁ। ଏତତ୍ ସର୍ବಂ ଭଗବତଃ ନିକଟେ କରଣୀୟମ୍। ଏହା ସବୁ ଭଗବାନଙ୍କ ନିକଟରେ କରିବା ଉଚିତ, ନ ତୁ ମନୁଷ୍ୟ ନିକଟେ, ନା କୌଣସି ମନୁଷ୍ୟ ନିକଟରେ ଏସବୁ କ'ଣ ଜିନିଷକୁ ମାଗିବା ଉଚିତ। ବନ୍ଧୁ, ତ୍ୱಂ ଧନମ୍ ଦଦାସି, ଜ୍ଞାନମ୍ ଅପି ଦଦାସି, ଦେହି ଦେହି ସଦା ଦେହି। ସେ କ'ଣ କହିଲେ ବନ୍ଧୁ ଜଣକ? ଭଗବାନଙ୍କ ନିକଟରେ ଯଦି ଆମେ ଭଗବାନଙ୍କୁ ଯଦି ଆମେ ମନ ଖୋଲି ସବୁ ମାଗିବା ବା ମନର କଷ୍ଟକୁ ଭଗବାନଙ୍କ ନିକଟରେ ନିବେଦନ କରିବା, ତାହେଲେ ଭଗବାନ ହିଁ ଆମକୁ ଧନ ଦେବେ, ଜ୍ଞାନ ଦେବେ ଆଉ ସବୁ ହିଁ ଦେବେ। ତେଣୁକରି ଏସବୁ ଯେଉଁ ଦରିଦ୍ରତା, ହୀନତା ଆଉ ମାଗିବା ଜିନିଷ ସବୁ କାହା ପାଖେ କରାଯାଏ? ଭଗବାନଙ୍କ ନିକଟରେ ହିଁ କରାଯାଏ। ଭଗବାନଙ୍କ ଛଡ଼ା ମନୁଷ୍ୟମାନଙ୍କ ନିକଟରେ ଏସବୁ କାର୍ଯ୍ୟ କରାଯାଏ ନାହିଁ। କାହିଁକି ନା ଏସବୁ କାର୍ଯ୍ୟ ହେଉଛି ହୀନ କାର୍ଯ୍ୟ। ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା ଆମର ଆଉ କ'ଣ ହୋଇଥାଏ ନା ଏହା ସବୁ କରିବା ଦ୍ୱାରା ଅନ୍ୟ ଲୋକମାନେ ଆମକୁ ହୀନ ଚକ୍ଷୁରେ ଦେଖିଥାନ୍ତି। ହଉ ପିଲାମାନେ, ବନ୍ଦେ ମାତରମ୍, ଧନ୍ୟବାଦ। ଏ ବିଷୟଟିକୁ ତୁମେ ମୁଁ ଭାବୁଛି ଭଲ ଭାବରେ ବୁଝିବାକୁ ଚେଷ୍ଟା ବୁଝିଥିବ। ଆଉ ତୁମେମାନେ ସମସ୍ତେ ଏ ବିଷୟଟିର ଓଡ଼ିଆ ଅନୁବାଦ ମଧ୍ୟ କରିସାରିଲଣି। ଆଉ କଠିନ ଶବ୍ଦ ଗୁଡ଼ିକ, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ତୁମକୁ ନ ଆସୁଛି, ସେଇ ଶବ୍ଦ ଗୁଡ଼ିକ ଲେଖିକି ମୋତେ ଖାତାରେ ପଠାଇବ। ହଉ ପିଲାମାନେ, ଧନ୍ୟବାଦ, ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।